Hi friend, welcome back to my channel PL Shukla Kitchen and Blog. ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି କୁମ୍ଭମେଳାରେ। ଖଣ୍ଡଗିରି କୁମ୍ଭମେଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ମାଘ ସପ୍ତମୀରୁ ଆରମ୍ଭ ହୋଇଯାଇଛି ଖଣ୍ଡଗିରିରେ କୁମ୍ଭମେଳା। ଏଠି ସାଧୁସନ୍ଥମାନଙ୍କର ଉପସ୍ଥିତିରେ ଯାଗଯଜ୍ଞରେ ପବିତ୍ରମୟ ହୋଇଯାଇଛି ଖଣ୍ଡଗିରିର ଭୂମି। ଆସନ୍ତୁ, ଏହି ପବିତ୍ର ଅଗ୍ନିକୁଣ୍ଡକୁ ଦର୍ଶନ କରିବା ଆଉ ସାଧୁମାନଙ୍କ ସହିତ କିଛି ସମୟ ବିତେଇବା। ଭାରତ ହେଉଛି ସାଧୁ ସନ୍ଥମାନଙ୍କର ଭୂମି। ସାଧୁ ସନ୍ଥମାନଙ୍କର ଯଜ୍ଞ ଆଉ ପବିତ୍ର କଥାରେ ଏଠି ପବିତ୍ରମୟ ହୋଇଉଠେ ଧରଣୀ। ତେଣୁକରି ଏହି ପବିତ୍ର ଅଗ୍ନିକୁଣ୍ଡ ଆଉ ପବିତ୍ର ସାଧୁମାନଙ୍କର ଦର୍ଶନ ପରେ ଆମେ ଯିବା ଖଣ୍ଡଗିରିରେ ମେଳାରେ ଆଉ ସବୁ କ'ଣ ପଡ଼ିଛି ବୁଲି ଦେଖିବା। ଏଠି ଖଣ୍ଡଗିରିରେ ବହୁତ ସାରା ସାଧୁ ସନ୍ଥମାନେ ଆସନ୍ତି। ଏଠି ଜୈନ ଧର୍ମର ଦିଗମ୍ବରମାନଙ୍କର ଧର୍ମପୀଠ ମଧ୍ୟ ରହିଛି। ହ୍ୟାଲୋ, ମୁଁ ପଦ୍ମଲୋଚନ ଆପଣମାନଙ୍କୁ ହୃଦୟରୁ ଆଉ ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ ଖଣ୍ଡଗିରି କୁମ୍ଭମେଳାର ବ୍ଲଗ। ଆଜିର ଏଇ ବ୍ଲଗରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବାକୁ ଅନୁରୋଧ। ମୁଁ ଆପଣଙ୍କୁ ଆଜି ଦେଖେଇବି ଖଣ୍ଡଗିରିରେ କ'ଣ କ'ଣ ସବୁ ପଡ଼ିଛି ଆପଣଙ୍କର ଯାତ୍ରା, ଆଉ କ'ଣ ସବୁ ପଡ଼ିଛି, ଦୋକାନ ପଡ଼ିଛି, ଦୋକାନରେ କ'ଣ କ'ଣ ସବୁ ମିଳୁଛି, ତା ସହିତ କିପରି ସବୁ ଭଲ ଖାଇବା ମିଳୁଛି ଏବଂ ରାମଦୋଳି, ମୀନା ବଜାର କେମିତି କ'ଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ।
ଅଜୁ ତତେ ଫୋନ କରିବ।
ନାହିଁ ଏବଂ ଚାଲିବା ବେଳେ ଆପଣ ସମସ୍ତେ ଛୋଟ ପିଲାଙ୍କୁ
ହଁ ବା, ଯୋଉ ଇଏ କରିବାକୁ, ନଡ଼ିଆ ଛଡ଼େଇବା ପାଇଁ।
अंत नहीं, उसे माँ कहते हैं। भाई, अपने माँ के लिए तो ताली है। इसलिए मैं दिल से कहता हूँ, ଭଗବାନ ସୁଖ ଦୁଃଖ ଦୁଇଟା।